କାହିଁ ସମସ୍ତେ କହନ୍ତି ନା, ଚେଷ୍ଟା ଚଲେଇ ରଖିଥ, ଭଗବାନ ଅଛନ୍ତି। ମୁଁ ପରୀକ୍ଷା କରୁଛି କି ଭଗବାନ ସତରେ ଅଛନ୍ତି ନା ନାହିଁ। ଯଦି ମୋ ଜାଗାରେ ଯଦି ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ହୁଅନ୍ତୁ, ପିଏମ୍ ସାର୍ ହୁଅନ୍ତୁ, ଯେଉଁମାନେ ମୋତେ ମିଶାଇବା ପାଇଁ ଦେଉନାହାନ୍ତି ପିଏମ୍ ସାର୍ଙ୍କ ସହିତ, ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ସହିତ, ସେମାନେ ବି ଯଦି କେଉଁ କାହା ସହିତ, ଫରେନ୍ ମିନିଷ୍ଟର କାହା ସହିତ ମିଶାଇବା ପାଇଁ ଗଲେ, ତାଙ୍କୁ ମଧ୍ୟ ଆଜି ମିଶିବୁ କାଲି ମିଶିବୁ ବୋଲି ଯଦି ହେଳା କରିବେ, ତେବେ ଆମ ଦେଶର ଉନ୍ନତି ହେଇଥାନ୍ତା କି?
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେମିତିକି 20 ତାରିଖରେ ପୁରୀରେ ଯେଉଁ ରୋଡ଼ ଶୋ ଅଛି, ତା ପୂର୍ବରୁ ଯେତେବେଳେ କି ଆଜି 19 ତାରିଖ ଦିନ ବିଜେପି ପାର୍ଟି ଅଫିସରେ ଖାସ କରିକି ମୋଦିଜୀ ଯେଉଁମାନେ ଅଛନ୍ତି, ଯେଉଁ କର୍ମକର୍ତ୍ତା, ସେମାନଙ୍କୁ ସମ୍ବର୍ଦ୍ଧନା କରିବେ। ସେଥିପାଇଁ କିଛି ସମୟରେ ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ ବିମାନ ବନ୍ଦରରୁ ବାହାରି ସାରିଲେଣି ଆଉ ବିଜେପି ପାର୍ଟି ଅଫିସରେ ପହଞ୍ଚିବା ହେଉଛନ୍ତି। କିନ୍ତୁ ତା ଭିତରେ ଯେଉଁ ସମର୍ଥକମାନେ ବି ମଧ୍ୟ କିଛି ଜଣ ଆସିକି ଅଛନ୍ତି। ଆଉ ଖାସ କରିକି ଜଣେ ବାବୁ ବର୍ତ୍ତମାନ ଆମ ସହିତ ଅଛନ୍ତି, ଦେଖିପାରୁଥିବେ ଯେ କି ବସୁଧୈବ କୁଟୁମ୍ବକମକୁ ନେଇକି ବର୍ତ୍ତମାନ ସେ ଯେଉଁ ଏଇ ଯେଉଁ ପୋଷ୍ଟରଟିକୁ ନେଇକି ଆ ପୂର୍ବରୁ ଯେତେବେଳେ ପୁଣି ମୋଦିଜୀ ଆସିଥିଲେ, ସେତେବେଳେ ମଧ୍ୟ ଅପେକ୍ଷା କରିଥିଲେ। ଯାଜପୁର ଯେତେବେଳେ ଆସିଥିଲେ, ସେଠି ମଧ୍ୟ ଅପେକ୍ଷା କରିଥିଲେ। ଆଜି ମଧ୍ୟ ଅଛନ୍ତି। ଭାଇ, ପୁଣି ଥରେ ଆଜି ମୋଦିଜୀ ଆସୁଛନ୍ତି, ଅପେକ୍ଷା ସେଇ ଯେ କେବେ ଆପଣଙ୍କ ହାତରୁ ମୋଦିଜୀ ଏଇ ଫଟୋଟିକୁ ନେବେ?
ଆଜ୍ଞା, ସେଇ ଅନବରତ ଚେଷ୍ଟା ଚାଲିଛି। କାହିଁ ସମସ୍ତେ କହନ୍ତି ନା, ଚେଷ୍ଟା ଚଲେଇ ରଖିଥ, ଭଗବାନ ଅଛନ୍ତି। ମୁଁ ପରୀକ୍ଷା କରୁଛି କି ଭଗବାନ ସତରେ ଅଛନ୍ତି ନା ନାହିଁ। ଏବେ ଦେଖନ୍ତୁ, ଗତ ଥର ମଧ୍ୟ ଦେଖେଇଥିଲି ସେ ସେମ୍ ଫ୍ରେମ୍ଟା। ଏଠି ପୁରା ଲେଖା ହେଇଛି ଚଣ୍ଡିଖୋଲ କେବେ ଆସିଛନ୍ତି, ଚଣ୍ଡିଖୋଲ ଡେଟ୍ରେ ସେଇଠି ଯାଇଥିଲି, କଟକ ଯାଇଥିଲି, କଟକ ପୁରୀ ଏବେ ଆସିଛନ୍ତି, ସବୁ ଦେଇକି କରିଥିଲି। ହେଲେ ଏଇଟାକୁ ଆଜି ଡେଟ୍ରେ ମୁଁ ଆଉ ଗୋଟେ ଷ୍ଟେପ୍ଟି କ'ଣ ନେଲି କି ଗଭର୍ଣ୍ଣର ହାଉସ୍ରେ ମଧ୍ୟ ଯାଇକି ଗୋଟେ ଆପ୍ଲିକେସନ୍ ଦେଇଦେଲି। କାହିଁକିନା ଜାଣିଲି କି ଗଭର୍ଣ୍ଣର ସେଠି ରେସିଡେଣ୍ଟ ନାଇଟ୍ ଷ୍ଟେ କରିବେ, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିଦେଲି ଆପ୍ଲିକେସନ୍ ଦେଇକି କି ସାର୍, ମୁଁ ତ ରାସ୍ତାରେ ଦେବି, ଆପଣଙ୍କ ପାଖରେ ରହିବା ପାଇଁ ଆସିଲେ ସେଇଠି ମଧ୍ୟ ଟ୍ରାଏ କରନ୍ତୁ। ସବୁ ଆଡ଼ୁ ଟ୍ରାଏ କରିଛି। ଗୋଟେ କଥା ଦୁଃଖ ଲାଗୁଛି। କ'ଣ ଦୁଃଖ ଲାଗୁଛି? ଯଦି ମୋ ଜାଗାରେ ଯଦି ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ହୁଅନ୍ତୁ, ପିଏମ୍ ସାର୍ ହୁଅନ୍ତୁ, ଯେଉଁମାନେ ମୋତେ ମିଶାଇବା ପାଇଁ ଦେଉନାହାନ୍ତି ପିଏମ୍ ସାର୍ଙ୍କ ସହିତ, ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ସହିତ, ସେମାନେ ବି ଯଦି କେଉଁ କାହା ସହିତ, ଫରେନ୍ ମିନିଷ୍ଟର କାହା ସହିତ ମିଶାଇବା ପାଇଁ ଗଲେ, ତାଙ୍କୁ ମଧ୍ୟ ଆଜି ମିଶିବୁ କାଲି ମିଶିବୁ ବୋଲି ଯଦି ହେଳା କରିବେ, ତେବେ ଆମ ଦେଶର ଉନ୍ନତି ହେଇଥାନ୍ତା କି? ଆଉ ଯଦି ମୁଁ ଯେଉଁ କନସେପ୍ଟଟାକୁ ନେଇ ଚାଲୁଛି, ସେ କୌଣସି ସାଧାରଣ କନସେପ୍ଟ ନାହିଁ। ବସୁଧୈବ କୁଟୁମ୍ବକମ, ଅଖଣ୍ଡ ଭାରତ, ଜାଣିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଯଦି ଆମର ଜାତୀୟ ପ୍ରତୀକର ଅଛି, ଏ ଜାତୀୟ ପ୍ରତୀକ ପାଇଁ ଦେଶ 7 ବର୍ଷ ବୁଲିକି ଜାଣିବା ପାଇଲି କେବଳ 5% ନଲେଜ ଅଛି। ୟା ବିଷୟରେ ପୁରା ନଲେଜ ନେଇଥାନ୍ତେ ବୋଲେ ଏ ବସୁଧୈବ କୁଟୁମ୍ବକମ, ଅଖଣ୍ଡ ଭାରତ ଶାନ୍ତି ପାଇଁ ବହୁତ ବଢ଼ିଆ କାମ ଦେବ। ଏଇଟା ଗୋଟେ ଦେଶ ପ୍ରେମ, ଦେଶ ଭାବନା ଦାୟିତ୍ୱ କାହା ମୁଣ୍ଡରେ ପଶୁନି। ଏଇଟା ଦୁଃଖ ଲାଗୁଛି ଆଜ୍ଞା ମୋର। କାହିଁକି ଆମେ ନିଜ ଆମର ଅଧିକାର ପାଇଁ ସବୁ ଲଢ଼ୁଛେ ନା। ୟାର ଅଶୋକ ସ୍ତମ୍ଭର ତିନି ତିନିଟା ଅଧିକାର, ସତ୍ୟମେବ ଜୟତେ ବହୁ ଜାଗା ଲେଖା ହେଉନି।
ଯଦି ଆଜି ସଫଳତା ନହେଲେ, ତାହେଲେ କାଲି ପୁଣି ପୁରୀକୁ ଆପଣ ଯିବେ?
ଡେଫିନେଟଲି, ସେଥିପାଇଁ ମୁଁ ଆସି ଜଗିଛି ଟ୍ରାଏଲ୍ ବେସ୍ରେ। ଯଦି ଏଇଠି ନହେଲା, ରାତି ଟ୍ରେନ୍ରେ ମୁଁ ହଠାତ୍ ବାହାରିବି, ପୁରୀ ବାହାରିବି। ପୁରୀରେ କେଉଁଠି ଷ୍ଟେସନରେ କେଉଁଠି ଶୋଇବି। ଶୋଇଲା ପରେ କାଲି ସକାଳୁ ଆଉଥରେ ରୋଡ଼ ଶୋରେ ଯିବି। ତାପରେ ଅନୁଗୁଳ ତ ଯାଇପାରିବିନି। ପ୍ଲାନିଂ କ'ଣ ଅଛି କି ସାର୍ଙ୍କର, ଏଇଠୁ ଗଲା ପରେ ଅନୁଗୁଳ ଯିବ, ଅନୁଗୁଳ ରିଟର୍ଣ୍ଣଟା କଟକରେ ଆସିବେ। ହେଲେ ପୁରୀ ଯିବି, ପୁରୀ ଯଦି ବିଫଳତା ପାଇଲି, ତେବେ କଟକକୁ ଯାଇ ଆଉଥରେ ଟ୍ରାଏ କରିବି। ଏତିକି ମାନେ।
ଦେଖାଯାଉ ଭାଇଙ୍କର ଯେଉଁ ଆଶା ରହିଛି, ସେ ଆଶା କେବେ ପୂରଣ ହେଉଛି। ଅନବରତ ଚେଷ୍ଟା କରିଚାଲିଛନ୍ତି। ଆ ଭିତରେ ପ୍ରଧାନମନ୍ତ୍ରୀଙ୍କର ବହୁତ ବାର ଗସ୍ତ ହେଲାଣି, ଆଗକୁ ବି ପୁଣି ଆହୁରି ବୋଧେ ହୁଏ ହେଇବି ପାରେ। ତେଣୁକରି ଦେଖାଯାଉ ଏ ବାବୁଙ୍କର ଏଇ ଯେଉଁ ଆଶାଟା ପୂରଣ କେବେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।